ମଞ୍ଚେଶ୍ବର ଏଏସ୍ଆଇ ରାଜେଶ କୁଲ୍ଲୁ ଓ ଜ୍ୟୋତିରଞ୍ଜନ ବେହେରା ଗିରଫ ମାମଲା। ଦୁଇ ଜଣଙ୍କୁ ରିମାଣ୍ଡରେ ନେବ ଭିଜିଲାନ୍ସ। ଆଜି ଦୁଇ ଦିନିଆ ରିମାଣ୍ଡରେ ନେଇ ଭିଜିଲାନ୍ସ ଟିମ୍ ପଚରାଉଚରା କରିବ। ରାଜେଶ ନେଇଥିବା 50,000 ଟଙ୍କାକୁ ଆଉ କିଛି ପୋଲିସ କର୍ମଚାରୀଙ୍କ ମଧ୍ୟରେ ଭାଗବଣ୍ଟା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ଭଏସ ସାମ୍ପଲ ଟେଷ୍ଟ କରିବ ଭିଜିଲାନ୍ସ। ଅଭିଯୋଗକାରୀ ଦେଇଥିବା କଲ୍ ରେକର୍ଡ ଓ ଏଏସ୍ଆଇଙ୍କ ଭଏସର ମେଳକ କରାଯିବ। ଏକ ଠକେଇ ମାମଲାରେ ତଦନ୍ତକାରୀ ଅଧିକାରୀ ଥିବା ରାଜେଶ ଅଭିଯୋଗକାରୀଙ୍କଠାରୁ ବା ଗିରଫରୁ ମୁକୁଳାଇବାକୁ ଜବତ ଦୁଇଟି ଫୋନ୍ ଫେରାଇବା ଓ ଚାର୍ଜସିଟ୍ରେ ସହାୟତା କରିବା ଆଳରେ 1 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଦୁଇ ଗୃହରକ୍ଷୀଙ୍କ ଜରିଆରେ ପୂର୍ବରୁ 80,000 ଟଙ୍କା ରାଜେଶ ନେଇଥିଲେ। ଆଉ 20,000 ଟଙ୍କା ନେଉଥିବା ବେଳେ ରାଜେଶ ଓ ଜ୍ୟୋତିରଞ୍ଜନ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ। ଗିରଫ ପରେ କମିଶନରେଟ୍ ପୋଲିସ ପକ୍ଷରୁ ରାଜେଶଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିବା ବେଳେ ଦୁଇ ଗୃହରକ୍ଷୀଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଥିଲା। ସିନିୟର ରିପୋର୍ଟର ଅରୁଣ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ଅରୁଣ, ଗିରଫ ଏଏସ୍ଆଇ ଏବଂ ଜଣେ କନଷ୍ଟେବଲକୁ ଯାହା ସୂଚନା ରିମାଣ୍ଡରେ ନେବ ଭିଜିଲାନ୍ସ ଟିମ୍, ତ ଇଏ ରିମାଣ୍ଡରେ କଣ ପଚରାଉଚରା ହେବ, ଆଉ କଣ ତଥ୍ୟ ପ୍ରମାଣ ଭିଜିଲାନ୍ସ ହାତରେ ଏପର୍ଯ୍ୟନ୍ତ ଲାଗିଛି, କଣ ଆହୁରି ଏକାଧିକ ପୋଲିସ କର୍ମଚାରୀ ବି ସମ୍ପୃକ୍ତ କି ଏ ଲାଞ୍ଚ କାରବାରରେ?
ଦେଖନ୍ତୁ, ମଞ୍ଚେଶ୍ୱର ଥାନାରେ 20,000 ଟଙ୍କା ଲାଞ୍ଚ ନେବା ବେଳେ ରେଡ୍ ହ୍ୟାଣ୍ଡ ଭିଜିଲାନ୍ସ ଧରିଥିଲା ଯିଏକି ଏଏସ୍ଆଇ ରାଜେଶ କୁଲ୍ଲୁ। ଏ ସହିତ ଯିଏ ଆଉ ଜଣେ ଅଛନ୍ତି କନେଷ୍ଟବଳ ବା ତାଙ୍କଠାରୁ ମଧ୍ୟ ତାଙ୍କ ସହାୟତାରେ ଯେତେବେଳେ ସେ ନେଉଥିଲେ ରଞ୍ଜନ ବେହେରା, ଦୁଇ ଜଣଙ୍କୁ ଗିରଫ କରାଇ କୋର୍ଟ ଚାଲାଣ କରାଯାଇଥିଲା। ଆଜି ସେମାନଙ୍କୁ 2 ଦିନିଆ ରିମାଣ୍ଡରେ ଭିଜିଲାନ୍ସ ଟିମ୍ ନେବ। ଦେଖିବେ କି ପୂର୍ବରୁ ଯାହାକି ଭିଜିଲାନ୍ସ କୋର୍ଟରେ ଯେତେବେଳେ ରିମାଣ୍ଡ ପାଇଁ ଆବେଦନ କରିଥିଲେ, 2 ଦିନିଆ ରିମାଣ୍ଡ ଅବଧି ପାଇଁ ମଧ୍ୟ ଗ୍ରାଣ୍ଟ କରାଯାଇଥିଲା। ତ ଆଜି ଆଉ କିଛି ସମୟ ପରେ ଝାରପଡ଼ା ଜେଲରୁ ଦୁଇ ଜଣଙ୍କୁ ଯେତେବେଳେ ରିମାଣ୍ଡରେ ନେଇ ମାରାଥନ ପଚରାଉଚରା କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଲାଞ୍ଚ ନେଇଥିଲେ, ଲାଞ୍ଚ ଟଙ୍କା କିଛି ଏ ପୋଲିସ କର୍ମଚାରୀ ପାଖକୁ ଯାଇଥିବା କଥା ପ୍ରାଥମିକ ତଦନ୍ତରୁ ଭିଜିଲାନ୍ସ ଟିମ୍ ଜାଣିବା ପାଇଁ ଚାହିଁଥିଲା। ତ ପରବର୍ତ୍ତୀ ସମୟରେ କିଭଳି ଭାବରେ ଏମାନେ ଲାଞ୍ଚ ନେଉଥିଲେ, କିଭଳି ଭାବରେ ଲାଞ୍ଚ ଟଙ୍କାକୁ କାରବାର କରୁଥିଲେ, କିଭଳି ଭାବରେ ଭାଗବଣ୍ଟା କରୁଥିଲେ, ସେ ବାବଦରେ ମଧ୍ୟ ଅଧିକ ତଥ୍ୟ ଜାଣିବା ପାଇଁ, ତଦନ୍ତ ଜାଣିବା ପାଇଁ, ତଦନ୍ତ କରିବା ପାଇଁ ମଧ୍ୟ ଭିଜିଲାନ୍ସ ଟିମ୍ ନେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏଏସ୍ଆଇ ରାଜେଶ କୁଲ୍ଲୁ ଯେତେବେଳେ ଟଙ୍କା ମାଗୁଥିଲେ, ସେ ସମୟର ଯେଉଁ କଲ୍ ରେକର୍ଡ ମଧ୍ୟ ଯେତେବେଳେ ଯିଏ ଅଭିଯୋଗକାରୀ ଜଣକ ଭିଜିଲାନ୍ସ ଟିମ୍କୁ ଦେଇଥିଲେ, ତ ପରବର୍ତ୍ତୀ ସମୟରେ ତାକୁ ଆଉ ଟିକେ କ୍ଲିୟରିଟି କରିବା ପାଇଁ, ଆଉ ଟିକେ ତଦନ୍ତର ସ୍ପଷ୍ଟତା ଆଣିବା ପାଇଁ ମଧ୍ୟ ତାଙ୍କର ଭଏସ ସାମ୍ପଲ ଟେଷ୍ଟ କରାଯିବ। ଯେତେବେଳେ ଆଜି ସେ ରିମାଣ୍ଡରେ ଆସିବେ, ସେ କିଭଳି ଭାବରେ କଥା ହେଉଥିଲେ, କ'ଣ ସେଦିନ ସବୁ ଅଡ଼ିଓ କଲ୍ରେ କଥା କହୁଥିଲେ, ସେ ଅଡ଼ିଓ କଲ୍ ସହିତ ଆକୁ ଯେତେବେଳେ ଇଏ ପୁଣି ଥରେ ଭିଜିଲାନ୍ସ ଟିମ୍ ଆଗରେ ଯେତେବେଳେ କହିବେ, ତାକୁ ଯାହାକୁ କହିଲା ପରେ ସେଇଟା ହିଁ ଭଏସ ସାମ୍ପଲ ଟେଷ୍ଟ କୁହାଯାଉଛି। ସେ କଲ୍ ରେକର୍ଡକୁ ଏହା ସହିତ କଥାବାର୍ତ୍ତାକୁ, ଭଏସରେ ଯେଉଁ କଥାବାର୍ତ୍ତାକୁ ମେଳକ କରାଯିବ। ଇଏ ମଧ୍ୟ ତଦନ୍ତର ଗୋଟେ ବଡ଼ ଭାଇଟାଲ ପାର୍ଟ ରହୁଛି। ଏହା ସହିତ ଯେହେତୁ ଏଏସ୍ଆଇ ଜଣକ କିଭଳି ଭାବରେ ଟଙ୍କା ନେଉଥିଲେ ଯେଉଁ ହୋମଗାର୍ଡଙ୍କ ମାଧ୍ୟମରେ ବା ଯେଉଁ ଅଧିକାରୀଙ୍କ ମାଧ୍ୟମରେ, ତାହାର ଆଉ କାହାକୁ କାହାକୁ ଠାରୁ ନେଇଛନ୍ତି, ଏମିତି କେତେ ଥର ନେଇଛନ୍ତି, ସମସ୍ତ ତଥ୍ୟ ଯେହେତୁ ସିଡିଆର ମଧ୍ୟ ଯାଞ୍ଚ ହେଇଛି, ଡିଏ ମାମଲା ମଧ୍ୟ ରୁଜୁ ହେଇଛି, ତମାମ ଦିଗକୁ ନେଇକରି ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ କରୁଛି।
ଅରୁଣ, ତା ସହିତ ସବୁଠୁ ବଡ଼ କଥା କଣ ଇଏ ଥାନାରେ ବା ଇଏ ପୋଲିସ ଅଧିକାରୀ ଜଣଙ୍କ ଏଏସ୍ଆଇ ଜଣଙ୍କ ଇଏ କେବଳ ଥରଟିଏ ପାଇଁ ପ୍ରଥମ ଥର ଏଇଭଳି ଲାଞ୍ଚ ନେଉଥିଲେ ନା ପୂର୍ବରୁ ବି ଏଇଭଳି ଲାଞ୍ଚ କାରବାରରେ ସେ ସମ୍ପୃକ୍ତ ଥିଲେ? ଏ ବାବଦରେ ଭିଜିଲାନ୍ସ କିଛି ପ୍ରମାଣ ପାଇଲାଣି କି?
ଦେଖନ୍ତୁ, କଥାରେ ଅଛି ଏଟା ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଯେତେବେଳେ ଥରେ ଇଏ ନେଇଛନ୍ତି, ନିହାତି ଭାବରେ ସେ ଲୋଭ ନିହାତି ଭାବରେ ଆଗରୁ ବି ସେ ନେଇଥାଇ ପାରନ୍ତି। ଇଏ ଗୋଟେ କଥା ମଧ୍ୟ ସନ୍ଦେହ କରାଯାଉଛି। ଯେହେତୁ ଗୋଟେ ଠକେଇ ମାମଲାରେ ଲକ୍ଷେ ଟଙ୍କା ମାଗୁଥିଲେ, ତାଙ୍କ ବିରୁଦ୍ଧରେ ମାନେ ମାମଲା ରୁଜୁ ହେବନି, ତାଙ୍କ ଆଇଫୋନ ଫେରାଇ ଦେବେ, ତଦନ୍ତରେ ସାହାଯ୍ୟ କରିବା ପାଇଁ ଯେତେବେଳେ ଲକ୍ଷେ ମାଗିଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ 30 50 ଏମିତି ନେଇଛନ୍ତି, ଆଉ 20,000 ଯେତେବେଳେ ଡିମାଣ୍ଡ କରୁଛନ୍ତି, ସେ ହିଁ ଭିଜିଲାନ୍ସ ଜାଲରେ ପଡୁଛନ୍ତି। ତ ବର୍ତ୍ତମାନ ସେଇ କଥାକୁ ନେଇକି ଅଧିକ ଖୋଳତାଡ଼ କରାଯିବ, ପଚରାଉଚରା କରାଯିବ। ଏମିତି କେତେ ଜଣଙ୍କ ଠାରୁ ଏମିତି ମାମଲାରେ ବା କାହାର ସାହାଯ୍ୟ ଆଳରେ ଏଭଳି ଏମିତି କେତେ ଟଙ୍କା ନେଇଛନ୍ତି, କେତେ ଲକ୍ଷ ଟଙ୍କା ନେଇଛନ୍ତି, ସେ ଦିଗରେ ମଧ୍ୟ ଖୋଳତାଡ଼ ହେବ। ତ ବର୍ତ୍ତମାନ ଯାହାକି ପ୍ରାଥମିକ ପର୍ଯ୍ୟାୟରୁ ଯାହା ଜଣାପଡୁଛି, ଯେତେବେଳେ ସେ ଜଣକୁ ସାହାଯ୍ୟ କରିବା ପାଇଁ, ତଦନ୍ତ ସାହାଯ୍ୟ କରିବା, ଫୋନ ଫେରାଇ ଦେବା, ଏହା ସହିତ ତାକୁ ଗିରଫଦାରୀ ନ କରିବା, ତ ଏ କଥା କହିକି ଯେତେବେଳେ ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରି ମଧ୍ୟ କୋର୍ଟ ଚାଲାଣ ମଧ୍ୟ କରିଦେଇଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଟଙ୍କା କାହା କାହାକୁ ଯାଇଛି, କିଛି ବଡ଼ ବଡ଼ିଆ ଅଧିକାରୀଙ୍କ ପାଖକୁ ଯାଇଛି କି ଥାନାର, ସେ କଥା ମଧ୍ୟ ଭିଜିଲାନ୍ସ ସନ୍ଦେହ କରୁଛି।
ତ ଇଏ ବାବୁଙ୍କର ବ୍ୟାଙ୍କ ଡିଟେଲ୍ସ ହଉ, ତାଙ୍କର ସମ୍ପତ୍ତିକୁ ନେଇ ହଉ, ଭିଜିଲାନ୍ସ ଆଉ ଅଧିକ କିଛି ଖୋଳତାଡ଼ କରୁଛି କି?
ତ
ତାଙ୍କର ବିଭିନ୍ନ ଠିକଣାରେ ବି ଯାଞ୍ଚ କରାଯାଉଛି କି?
ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯେତେବେଳେ ମାମଲା ରୁଜୁ ହେଇଛି, ସେଇ ଆଧାରରେ ବର୍ତ୍ତମାନ ତମାମ ଦିଗକୁ ନେଇକରି ତାର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ବ୍ୟାଙ୍କ ବାଲାନ୍ସ କଥା କୁହନ୍ତୁ ବା କୋଉଠି ଟଙ୍କା ସେ କିଛି ଏମିତି ଛୋଟିଆ ମୋଟିଆ ଇନଭେଷ୍ଟମେଣ୍ଟ କରୁଛନ୍ତି କି, ସେ ଟଙ୍କା ନେଇକରି କାହା କାହା ନାଁରେ ରଖିଛନ୍ତି କି, ଭିଜିଲାନ୍ସ ସେ ଦିଗକୁ ମଧ୍ୟ ଖୋଳତାଡ଼ କରୁଛି। କିଛି ଫିକ୍ସ ଡିପୋଜିଟ୍ କରୁଛନ୍ତି କି? କାହିଁକିନା ଆପଣ ଜାଣିବେ ଯେ ଯେଉଁଭଳି ଭାବରେ ଭିଜିଲାନ୍ସ ମାମଲା ହୁଏ, ଯେତେବେଳେ ତଦନ୍ତର ଆଗକୁ ବଢ଼େ, ଟଙ୍କା ସମ୍ପତ୍ତି ଯେତେବେଳେ ବାବୁମାନଙ୍କ ଠାରୁ ବାବୁଆଣୀମାନଙ୍କ ଠାରୁ ବାହାରେ, ତ ସେହି ସମୟରେ ଅନେକ ଅଧିକାରୀମାନେ ତାଙ୍କ ପତ୍ନୀଙ୍କ ନାମରେ ଟଙ୍କା ଇନଭେଷ୍ଟମେଣ୍ଟ କରିଥାନ୍ତି ବା ଟଙ୍କା ରଖିଥାନ୍ତି। ତ ସେ ଦିଗକୁ ମଧ୍ୟ ନେଇକରି ମଧ୍ୟ ଭିଜିଲାନ୍ସ ସନ୍ଦେହ କରୁଛି। ସବୁ ଦିଗକୁ ଦେଖିବେ, ଯେତେବେଳେ ଆୟ ବହିର୍ଭୂତ ଡିଏ ମାମଲା ରୁଜୁ ହେଉଛି, ପରବର୍ତ୍ତୀ ସମୟରେ ଅଧିକ ଖୋଳତାଡ଼ କରାଯିବ, ପଚରାଉଚରା କରାଯିବ। ତଦନ୍ତର ଦିଗ ଯେତେବେଳେ ଆଗକୁ ବଢ଼ିବ, 2 ଦିନିଆ ରିମାଣ୍ଡ କୋଉଠି ନା କୋଉଠି
ରିମାଣ୍ଡରେ ଭିଜିଲାନ୍ସ ଆଉ କଣ ତଥ୍ୟ ସାମ୍ନାକୁ ଆଣିପାରୁଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳକୁ ନେଇ, ଲାଞ୍ଚ କାରବାରକୁ ନେଇ, ତା ଉପରେ ନଜର ରହୁଛି। ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।